ତ ବୋଉ, ଆଜିକାର ଟପିକ୍ ଅଛି ଆମର, ଯଦି ଲୋକ ଟେରେସ୍ ଗାର୍ଡେନ୍ ପାଇଁ କି ବଗିଚା ପାଇଁ ଯେଉଁ ନର୍ସରୀରୁ ଆଣିନଥାନ୍ତି ଲେମ୍ବୁ ଗଛ, ଛୋଟ ପଟରେ ଥାଏ, ଫାଷ୍ଟ ଫାଷ୍ଟ କ'ଣ ନା 2-3 ବର୍ଷ ସେମାନେ ବହୁତ ଲେମ୍ବୁ ପାଆନ୍ତି, ତାପରେ ଧୀରେ ଧୀରେ କ'ଣ ନା ଲେମ୍ବୁ ଆଉ ପାଆନ୍ତିନି।
ହୁଁ। ପାଆନ୍ତି।
ତା ସହିତ ଗଛ କ'ଣ ନା ଧୀରେ ଧୀରେ ଡାଳରୁ ମରି ମରିକିନା ବି ଯାଏ। ତ ସେଇ ଦୁଇଟା ଟପିକ୍ ଅଛି ଆମର, ଆମେ କେମିତିକା ରିପୋର୍ଟ କରିବା ଛୋଟ ପଟରୁ ବଡ଼ ପଟକୁ, ଆଉ କେମିତିକା ଗଛକୁ ବଞ୍ଚେଇ ପାରିବା, ଯେଉଁ ଗଛ ମରିଯାଉଥିବ, ଡାଇବେକ୍ ହେଇଯାଉଥିବ, ତାକୁ କେମିତି ଆମେ ବଞ୍ଚେଇ ପାରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ଆଜିକା ଟପିକ୍ ଅଛି ଲେମ୍ବୁ ଗଛ ଉପରେ। ଆପଣଙ୍କର ଟେରେସ୍ ଗାର୍ଡେନ୍ କି ବଗିଚାରେ ଯଦି ଲେମ୍ବୁ ଗଛ ଥିବ, 3-4 ବର୍ଷର ଯଦି ହେଇଯାଇଥିବ, ସେଥିରେ ଫାଷ୍ଟ ଫାଷ୍ଟ କ'ଣ ନା ଆପଣ ବହୁତ ସାରା ଲେମ୍ବୁ ଆଉ ପାଉଥିବେ, ଫୁଲ ଫଳ ସବୁ ଆସୁଥିବ। କିନ୍ତୁ ଧୀରେ ଧୀରେ କ'ଣ ନା ଗଛଟା ଯେତେବେଳେ ପୁରୁଣା ହେଇଯାଏ, ତାର ସବୁ ରୁଟ୍ ସବୁ ବଢ଼ିଯାଏ, ଯାହାଫଳରେ ଫୁଲ ଫଳ କମିଯାଏ। ଆଉ ଆପଣଙ୍କର ଛୋଟ ପଟରୁ ସିଏ ଚାହେଁ ବଡ଼ ପଟକୁ ଯିବା ପାଇଁ। ବଡ଼ ପଟକୁ ଗଲେ ସିନା ଆପଣ ବହୁତ ସାରା ଫୁଲ ଫଳ ପାଇପାରିବେ। ତ ଆଜିକା ଟପିକ୍ ସେଇଭଳିଆ ଅଛି, ଆପଣଙ୍କର ଛୋଟ ପଟରୁ ବଡ଼ ପଟକୁ ଆମେ କେମିତିଆ ସିଫ୍ଟ କରିବା। ତା ସହିତ ଆପଣଙ୍କର ଯେଉଁ ଡାଇବେକ୍ ଯେଉଁ ହୁଏନି, ଡାଇବେକ୍ ଯେଉଁଟା ଗଛ ଡାଳ ଉପରୁ ମରି ମରି ମରିକା ଆସେ, ପୁରା ଗଛଟା ମରିଯାଏ, ତାକୁ ବି କେମିତି ଆପଣ ଠିକ୍ କରିପାରିବେ, ସେଇ ବିଷୟରେ ରହିଛି ଟପିକ୍ଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି ଆମର, ଯଦି ଲୋକ ଟେରେସ୍ ଗାର୍ଡେନ୍ ପାଇଁ କି ବଗିଚା ପାଇଁ ଯେଉଁ ନର୍ସରୀରୁ ଆଣିନଥାନ୍ତି ଲେମ୍ବୁ ଗଛ, ଛୋଟ ପଟରେ ଥାଏ, ଫାଷ୍ଟ ଫାଷ୍ଟ କ'ଣ ନା 2-3 ବର୍ଷ ସେମାନେ ବହୁତ ଲେମ୍ବୁ ପାଆନ୍ତି, ତାପରେ ଧୀରେ ଧୀରେ କ'ଣ ନା ଲେମ୍ବୁ ଆଉ ପାଆନ୍ତିନି।
ହୁଁ। ପାଆନ୍ତି।
ତା ସହିତ ଗଛ କ'ଣ ନା ଧୀରେ ଧୀରେ ଡାଳରୁ ମରି ମରିକିନା ବି ଯାଏ। ତ ସେଇ ଦୁଇଟା ଟପିକ୍ ଅଛି ଆମର, ଆମେ କେମିତିକା ରିପୋର୍ଟ କରିବା ଛୋଟ ପଟରୁ ବଡ଼ ପଟକୁ, ଆଉ କେମିତିକା ଗଛକୁ ବଞ୍ଚେଇ ପାରିବା, ଯେଉଁ ଗଛ ମରିଯାଉଥିବ, ଡାଇବେକ୍ ହେଇଯାଉଥିବ, ତାକୁ କେମିତି ଆମେ ବଞ୍ଚେଇ ପାରିବା।
ପ୍ରଥମେ ତ ମୋ ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଯେମିତି ପୁଅ କହିଲା ମୁଁ ରିପୋର୍ଟିଂ କରିବି, ବଡ଼ ଗଛ ଛୋଟ ମାନେ କୁଣ୍ଡରେ ଅଛି, ବଡ଼ ହେଇଗଲାଣି ଗଛ, ତାର ରୁଟ୍ ବାଉଣ୍ଡ ହେଇଗଲାନି, ଚେର ତଳେ ତଳେ ସବୁ ନଷ୍ଟ ହେଇଯାଇଥିବ, ତାକୁ ଆମେ ଗୋଟେ ବଡ଼ ପଟକୁ ଦେଲେ ଆପଣ ପୁଣି ଫୁଲ ଫଳ ପାଇପାରିବେ। ଯେମିତି ପାଉଥିଲେ ସେମିତି ପାଇବେ, ତାଠୁ ଅଧିକା ପଛେ ପାଇବେ।
ତା ସହିତ ଗଛଟା ଯେଉଁ ଆମର ମରିଯାଉଥାଏ, ସେଟାକୁ ବି
ଡାଇବେକ୍ଟା ହେଇଥାଏ ନା, ତାକୁ ଆମେ ଡାଇବେକ୍ କେମିତି କରିବାକୁ ପଡ଼େ, କଟିଂ କରିବାକୁ ପଡ଼ିବ, ତାକୁ ଔଷଧ ଲଗେଇବାକୁ ପଡ଼ିବ, ତାହେଲେ ଯାଇକି ସେ ଗଛ ଠିକ୍ ରହିବ, ନହେଲେ ମୂଳ ପର୍ଯ୍ୟନ୍ତ ଡାଇବେକ୍ ହେଇକି ଗଛ ମରିଯାଏ।
କ'ଣ ଆପଣ ପଇସା ପତ୍ର ଖର୍ଚ୍ଚ କରିକି ଲେମ୍ବୁ ଗଛଟା ଆଣିଥିବେ, ପଟରେ ଫାଷ୍ଟ ଫାଷ୍ଟ ମଜା ଲାଗିବ ନା, ଲେମ୍ବୁ ହଉଥିବ, ଫୁଲ ଫଳ ହଉଥିବ, ତାପରେ ଆପଣ ପାଇପାରିବେନି, ଗଛ ବି ମରିଯିବ।
ମନଟା ଦୁଃଖ ହେଉଥିବ।
ହଁ, ତ ସେଇ ବିଷୟରେ ଆଜିକା ଆମର ଏଇ ଟପିକଟା ଅଛି। ଆମେ ଯିବା, ଆମର ସେମ୍ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ଯୋଉଟାକି ଆମର ସେଇ ଗଛଟାକୁ ବହୁତ ଦେଖେଇବା।
ହଁ, ଏଇଠି ଦେଖନ୍ତୁ ମୋର 3-4 ବର୍ଷର ଲେମ୍ବୁ ଗଛ, ମୁଁ ବି ନର୍ସରୀରୁ ଆଣିଥିଲି। ମୋର ଏଇଟାର ବହୁତ ଫୁଲ ଆଉ ଫଳ ଆସୁଥିଲା, ଲେମ୍ବୁ ଗୁଡ଼ାକ ବଡ଼ ବଡ଼ ହେଉଥିଲା, ଏବେ ଛୋଟ ହେଇଗଲାଣି, ଫୁଲ ବି ଆଉ ନାହିଁ। ଏଇଟା ବର୍ତ୍ତମାନ ଉପଯୁକ୍ତ ସମୟ ତାକୁ ମୋର ରିପୋର୍ଟିଂ କରିବାର। ଆଉ ଦେଖନ୍ତୁ ଏଇଠି ଡାଇବେକ୍ ହେଇଛି, ଡାଇବେକ୍ ହେଇ ହେଇ ମୋର କେତୋଟି ଡାଳ ନଷ୍ଟ ହେଇଗଲାଣି।
ଦେଖୁଛନ୍ତି ଡାଳ ସବୁ ଶୁଖିଗଲାଣି, ଏସବୁ ଶୁଖିଗଲାଣି, ଏଗୁଡ଼ା ସବୁ ଶୁଖିଗଲାଣି।
ହଁ।
ଦେଖୁଛନ୍ତି ଆପଣ ଯେ ମୋଡ଼ିବେ ଭାଙ୍ଗିଯିବ। ଏଇ ଦେଖୁଛନ୍ତି କିଛି ନାହିଁ, ଟୋଟାଲି ଶୁଖିଯାଇଛି। ତ ଇଏ ଧୀରେ ଧୀରେ କ'ଣ ନା ଗଛଟାକୁ ମାରିଦେବ। ଡାଇବେକ୍ ଯୋଉ
ଟିକେ ଟିକେ ହଉଥିଲା, ଆସ୍ତେ ଆସ୍ତେ ବଢ଼ିକି ତାର ଗୋଟେ ଡାଳ ହେଇ ନଷ୍ଟ ହେଲାଣି।
ଧୀରେ ଧୀରେ ବଢ଼ିଗଲାଣି, ଗୋଟେ ଡାଳ, ଏଟା ଗୋଟେ ଡାଳ, ଏଟା ଗୋଟେ ଡାଳ, ଏ ସବୁ ଧୀରେ ଧୀରେ ମରିଯିବ। ମୁଁ ଗଛ ଟୋଟାଲି ଆପଣଙ୍କର ମରିଯିବ। ଦେଖୁଛନ୍ତି ଏଗୁଡ଼ା ସବୁ ଶୁଖିଗଲାଣି। ତା ସହିତ ବୋଉ ଯେମିତି ଆମର କହିଲେ, ଏମିତିକା ଫଳ ଛୋଟ ଛୋଟ ଆସୁଛି, ଫୁଲ ମାନେ ଟୋଟାଲି ଫୁଲ ହିଁ ନାହିଁ।
ଫଳ ଛୋଟ ଛୋଟ, ଫୁଲ ଜମା ନାହିଁ।
ଗଛଟା ଆପଣଙ୍କର ଦେଖୁଛନ୍ତି ବହୁତ ବଡ଼ ଅଛି, କିନ୍ତୁ ଫଳ 2, 4, 5ଟା ଅଛି, ଡାଇବେକ୍ ହେଇଗଲାଣି। ତ ତାକୁ ଆମେ କ'ଣ ନା ରିପୋର୍ଟ କରିବା।
ପ୍ରଥମେ ଦେଖନ୍ତୁ ଏଇ ଗଛଟା ମୋର କେତେ ଝଙ୍କାଳିଆ ହେଇଛି, ତାକୁ ଆମକୁ କଟିଂ କରିବାକୁ ପଡ଼ିବ। ତା ଆଗରୁ ଆମକୁ ଏଇ ଯେଉଁ ଗ୍ଲୋଭ୍ସ ପିନ୍ଧିବାକୁ ପଡ଼ିବ, କାରଣ କଣ୍ଟା ଅଛି, ପୁରା ହାତରେ ଫୋଡ଼ିଯିବ, ରକ୍ତ ବାହାରିବ। ତାପରେ ଏଇଟା ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ଆମେ ଏମିତି ହେଉଛୁ କଇଁଚି ଧରିବା, ବଡ଼ ଡାଳକୁ ବଡ଼ କଇଁଚି, ଛୋଟ ଡାଳକୁ ଛୋଟ କଇଁଚି, ଏସବୁ ଆମକୁ ସାନିଟାଇଜ୍ କରିବାକୁ ପଡ଼ିବ।
ଆମେ କ'ଣ ନା ଫାଷ୍ଟ ଆକୁ ପ୍ରୁନିଂ କରିବା, ସଫ୍ଟ ପ୍ରୁନିଂ, ହାର୍ଡ ପ୍ରୁନିଂ ଦୁଇଟା କରିବାକୁ ପଡ଼ିବ। ତେଣୁ ଆପଣ କ'ଣ କରିବେ ନା ଗ୍ଲୋଭ୍ସ ପିନ୍ଧି ନେବେ, ନହେଲେ ଖଣ୍ଡିଆ ଖାବରା ହେଇକି ଯିବେ।
ହୁଁ। ହୁଁ।
ହେଲା, ଆପଣଙ୍କର ସିଜର ଯଦି ଥିବ, କଇଁଚି କି କଟର ଯଦି ଥିବ, ତାକୁ ସାନିଟାଇଜ କରିନେବେ।
ହୁଁ।
କାହିଁକିନା ଡାଇବେକ୍ ପ୍ରୋବ୍ଲେମ୍ ଅଲରେଡ଼ି ଗଛରେ ଅଛି ନା, ଆମେ କଟିଂ କରିବା, ଏଥିରେ ବି କିଛି ଥାଇପାରନ୍ତି ଯେଉଁଟା ଆପଣଙ୍କର ରୋଗ ଯେଉଁ ଥାଇପାରେ, ସେ ଗଛକୁ ନଷ୍ଟ କରିପାରେ।
ଅଲଗା ଗଛକୁ ଆକ୍ରମଣ କରିବ ବା ଅଲଗା ଗଛର ରୋଗ ଏ ଗଛକୁ ଆକ୍ରମଣ କରିବ।
ଆକୁ ଆମେ କଟିଂ କରିବା, ୟା ରୋଗ ଆଉ କେଉଁ ଗଛକୁ ବି ଯାଇପାରେ। ତେଣୁ ଆପଣ ଫାଷ୍ଟ ସାନିଟାଇଜ କରିନେବେ, କଟର ସବୁ ଗ୍ଲୋଭ୍ସ ପିନ୍ଧି ନେବେ, ତାପରେ ଆମେ ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ ସବୁ କରିବା।
ହୁଁ। କରିବା।
ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ କରିବା ଆଗରୁ ବୋଉ ଏସବୁ ଲେମ୍ବୁକୁ ତୋଳି ନେବାକୁ ପଡ଼ିବ।
ହଁ, ଲେମ୍ବୁ ତୋଳି ନେବା।
ଦେଖୁଛନ୍ତି, ବାସ୍ ଆମର ଲେମ୍ବୁ ଏଇ ଦୁଇ ଚାରିଟା ହେଇଛି। ଏଡ଼େ ବଡ଼ ଗଛରେ ଆଗରୁ ବହୁତ ଥର ଭିଡ଼ିଓ ଛାଡ଼ିଛି ଗଛରେ, ଆପଣଙ୍କର ଦେଖିଥିବେ ଲେମ୍ବୁ ଗଛ ଉପରେ ବହୁତ ଟପିକ୍ ଛାଡ଼ିଛୁ ଆମେ, କେତେ ସାରା ଫଳ ହୁଏ। ବୋଉ ସେ ତଳେ ଗୋଟେ ରହିଗଲା, ସେଇଠି ରଖ। ହଁ,
ଦୌଡ଼ୁଛୁ। ଏଇଠି ଦେଖନ୍ତୁ, ଆଗେ ମୁଁ ତାର ଡାଳ ଗୁଡ଼ାକ ସବୁ କାଟିଦେବି, ନହେଲେ କାମ କରିବାକୁ ଅସୁବିଧା ହେବ। ଏମିତି ଆମେ କାଟିଦେବା ସବୁ।
ତମେ ଛୋଟ ଛୋଟ ଡାଳ ଗୁଡ଼ା କାଟିଦିଅ, ହେଲା, ମୁଁ ବଡ଼ ଗୁଡ଼ା କାଟିଦେବି।
ହଁ, ଠିକ୍।
ଏଇଟା ଦେଖୁଛନ୍ତି, ଏଇ ଡାଳଟା ଶୁଖିଯାଇଛି ପୁରାପୁରି, ତାକୁ ମୁଁ କଟିଂ କରିଦେବି। ଶୁଖିଲା ଡାଳ ଟୋଟାଲି ରଖିବାର ନାହିଁ, ଆମର ସବୁ କଟିଂ କରିଦେବାର ଅଛି। ଦେଖୁଛନ୍ତି ମୁଁ ଦେଖ, ଦେଖୁଛନ୍ତି ଏଇଭଳିଆ ପୁରା କଟିଂ କରିଦେବେ। ପୁରା କଞ୍ଚା ଡାଳ ଯେତେ ପର୍ଯ୍ୟନ୍ତ କଞ୍ଚା ଡାଳ ଥିବ ନା ସେତିକି ପର୍ଯ୍ୟନ୍ତ କଟିଂ କରିଦେବେ, ଶୁଖିଲା ଡାଳ ଟୋଟାଲି ହଟେଇ ଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ବୋଉଙ୍କର ଆଉ ମୋର ମିଶିକିନା ଏତିକି ସବୁ ଡାଳ ଆମେ କଟିଂ କରିଦେଇଛେ। ଦେଖୁଛନ୍ତି ଏଗୁଡ଼ା ସବୁ କିଛିଟା ମଲା ଡାଳ ଆଉ କିଛିଟା ଆମେ କଞ୍ଚା ଡାଳ ସେଇଟା ପ୍ରୁନିଂ କରିଦେଇଛୁ, ସଫ୍ଟ ପ୍ରୁନିଂ, ହାର୍ଡ ପ୍ରୁନିଂ। ଦେଖୁଛନ୍ତି ଏଇଟା ମୋଟା ଡାଳ ଆମେ କେମିତିଆ କାଟି ନେଇଛୁ। ବୋଉ ଟିକେ ଦେଖେଇ ଦିଅ, ବୋଉ ପୁରାପୁରି ମୋର ଫିନିସିଂ କରିଦେଇଛନ୍ତି।
ପୁରା ପୁରା ହଁ, ଗଛର ମଲା ଡାଳ ବାହାର କରିଦେଇଛି, ମୋଟା ଡାଳ ବାହାର କରିଦେଇଛି, ଯେଉଁଗୁଡ଼ାକ ଖରାପ ହେଇଯାଇଥିଲା ବାହାର କରିଦେଇଛି। ହଁ, ଦେଖନ୍ତୁ ଏଇଟା ହିଁ।
ତ ଗଛଟା ମୋଟାମୋଟି ଭାବରେ ଆମେ ଛୋଟ କରିଦେଇଛୁ,
ହଁ।
ମଲା ଡାଳ କାଟି ନେଇଛୁ, କଞ୍ଚା ଡାଳ ଯେଉଁଠି ଥିଲା ତାକୁ ଆମେ ସଫ୍ଟ ପ୍ରୁନିଂ କରିନେଇଛୁ। ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ ଉଭୟ କରିକିନା ଆମେ ଛୋଟ କରିଦେଇଛୁ ଗଛଟାକୁ।
ହୁଁ ହୁଁ।
ହେଲା ବୋ, ଆମର ଏତିକି ଡାଳ କଟିଂ ହେଇକି ବାହାରିଛି। ୟା ପରେ ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା ବୋ, ତାକୁ ବାହାର କରିବା।
ବାହାର କରିବା ପୁରା।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏବେ କ'ଣ କରିବା ନା ଆମେ ଗଛଟାକୁ ବାହାର କରିବା। ଛୋଟ କରିଦେଇଛେ, ଆମକୁ ଇଜି ହେବ ବାହାର କରିବା ପାଇଁ। ବଡ଼ ଥିଲେ କ'ଣ ନା ଆମେ ବାହାର କରିପାରିବାନି। ସବୁ ଫାଷ୍ଟ ଆମେ ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ କରିନେଇଛେ। ଆକୁ ମୁଁ ଟେକିବି, କାହିଁକିନା ୟା ରୁଟ୍ ବାଉଣ୍ଡ ହେଇଯାଇଛି ନା, ରୁଟ୍ ବାଉଣ୍ଡ ଯୋଗୁଁ ଇଏ ଆଉ ବଢ଼ିପାରୁନାହିଁ। ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି ଚେରର କଣ୍ଡିସନ ଠିକ୍ ଅଛି, କିନ୍ତୁ ଟିକେ ରୁଟ୍ ବାଉଣ୍ଡ ହେଇଯାଇଛି। ଆମକୁ କ'ଣ କରିବାକୁ ପଡ଼ିବ ନା ଆକୁ ସାଇଡ୍ ସାଇଡ୍ରୁ କଟିଂ କରିବାକୁ ପଡ଼ିବ।
କାଟି ନେବାକୁ ପଡ଼ିବ।
ଦେଖୁଛନ୍ତି କେତେ ବଢ଼ିଆ ଚେର ଅଛି। ସାଇଡ୍ ସାଇଡ୍ରୁ ମାଟି ଝଡ଼େଇ ନେବେ,
ତାପରେ ଆମେ କ'ଣ କରିବା ନା ଏଇ ତଳୁ ତଳୁ ଏଇ ଯେଉଁ ମାନେ ଚେର ଗୁଡ଼ାକ ଟିକେ କାଟିଦେବା। କିଛି ଅସୁବିଧା ହେବନି, କେହି ଡରିବେନି ବି।
ଚାରିପଟରୁ ମାଟି ଆପଣ ଝଡ଼େଇ ନେବେ, ଚେର ଯେଉଁ ଅଛି ତଳୁ ଆପଣଙ୍କର କାଟିଦେବେ।
ହଁ, କାଟି ନେବେ। ଦେଖନ୍ତୁ, ମୁଁ ସବୁ ତଳୁ ତଳୁ ଏଇ ଚେର ଗୁଡ଼ାକ କାଟି ସାରିଛି। ଆଉ ବେଶୀ ବି କାଟିବାନି, ଆମେ ଏତିକି କାଟିବା। ଆମେ ଚେର କାଟି ନେଇଛି। ତାପରେ ଆମେ ଗୋଟେ ବଡ଼ ପଟକୁ ସିଫ୍ଟ କରିବା। ସେଟା ଗୋଟେ ଛୋଟ ପଟରେ ଥିଲା, ଆମେ ଏଇଟା ଗୋଟେ ବଡ଼ ପଟରେ ସେ ଗଛଟାକୁ ଲଗେଇବା। ତାର ହୋଲ୍ ଦେଖୁଛନ୍ତି କେମିତି କରିଛି ମୁଁ।
ଦେଖୁଛନ୍ତି ବହୁତ ସାରା ହୋଲ୍ ଅଛି, କାହିଁକି ନା ୱେଲ୍ ଡ୍ରେନ୍ ହେଇଯିବ ପାଣି। ତ ବୋଉ ଆମେ ବହୁତ ସାରା କଣା କରିନେଇଛେ।
ହଁ
ଏଇଠି ପଟରେ ବସେଇବା ଆମେ।
ହଁ
ଛୋଟ ପଟରେ ଥିଲା, ଆମେ ବଡ଼ ପଟକୁ ଏବେ ରିପୋର୍ଟ କରିବା। ତ ବୋଉ ୟା ପାଇଁ ତମେ ଇଟା ରଖିଦିଅ ସବୁ।
ହଁ,
ହୋଲ୍ ଜାଗାରେ ଆପଣ ଇଟା ରଖିଦେବେ କି ଠିକିରି ଯାହା ଥିବ ରଖିଦେବେ।
ନହେଲେ ମାଟି ପଶିକି ବନ୍ଦ ହେଇଯିବ ବାଟ।
ତ
ବର୍ତ୍ତମାନ ଦେଖନ୍ତୁ, ଏତେ ସବୁ କଲା ପରେ ମୋତେ ଗୋଟେ ଭଲ ମାଟି ତିଆରି କରିବାକୁ ପଡ଼ିବ, ଯାହାକି ସେଟା ତାର ଭଲ ମାନେ ଗ୍ରୋଥ୍ କରେଇବ। ମୁଁ କ'ଣ କ'ଣ ସବୁ ରଖିଛି ଦେଖନ୍ତୁ। ମୋର ଯେହେତୁ ଗୋଟେ ବଡ଼ ପଟ୍, ମୁଁ ଅଧିକ ମାଟି ରଖିଛି। ତା ହଁ, ପୁରା ଶୁଖି ଯାଇଛି ମାଟି।
ମାଟିକୁ ଶୁଖେଇ ନେଇଛ ତମେ ଆଗୁଆ। ଆପଣ ବି ଶୁଖେଇ ନେବେ, କାହିଁକି ନା ଏଥିରେ ବି ବହୁତ ରୋଗ ଜୀବାଣୁ ଥାଆନ୍ତି।
ହଁ,
ତ ମାଟିକୁ ଭଲସେ ଖରାରେ ଶୁଖେଇ ନେବେ। ତାପରେ ବୋଉ କ'ଣ ସବୁ ଦବ ତମେ?
ଦେବି ମାନେ ଆଗେ ଲିମ୍ବ ପିଡ଼ିଆ ଦେବି,
ମାଟି ପରେ ଲିମ୍ବ ପିଡ଼ିଆ।
ଲିମ୍ବ ପିଡ଼ିଆ ଦେଇଦେବି। ତାପରେ ହେଉଛି ମୋତେ ଏଠି ଏଇଟା ଟିକେ ଦେଖୁଛନ୍ତି ନା, ଏଇଟା ହେଉଛି ସୁପର ଫସଫେଟ୍, ଯେଟାକି
ଦେଖୁଛନ୍ତି ସାର ଦୋକାନରେ ପାଇଯିବେ।
ହଁ, ଏଇଟା ଦେଲା ମାନେ ଗଛଟା ତାର ଚେର ଠିକ୍ ଠାକ୍ ରହିବ, ମାନେ ଶକ୍ତ ହେଇଯିବ, ଚେର ଭଲ ରହିବ। ତା ସହିତ ମୋତେ ଅଳ୍ପ କିଛି ସୋରିଷ ପିଡ଼ିଆ ଦେବାକୁ ପଡ଼ିବ। ଯେହେତୁ ଏଇଟା ବର୍ଷା ଦିନ, ମୁଁ ହେଉଛି ଏମିତି ଗୁଣ୍ଡ କରିନି, ମାନେ ଲିକ୍ୱିଡ଼ ଦେବେନି, ଏମିତି ମାନେ ଚୁନା ଚୁନା କରିକି ଦେବେ।
ମୁଠେ ଖଦ ଖଦଡ଼ିଆ ଯେମିତି। ହଁ,
ତାପରେ ଏଠି ଟିକେ ମୋର DAP ରହିଛି, ବେଶୀ ନୁହେଁ, 4-6ଟି ଦାନା ଦେବେ। ତାପରେ ଏଠି ମୋର ଫଙ୍ଗିସାଇଡ଼୍।
ସାଫ ଫଙ୍ଗିସାଇଡ୍
ଏଇଟା ଭଲ କାମ କରୁଛି। ତେବେ ଏଇ ଫଙ୍ଗିସାଇଡ଼ଟାକୁ ଆମକୁ ଦେବାକୁ ପଡ଼ିବ, ଗୋଟେ 2ଟା ଚାମଚ ହିସାବରେ, ଆମ ମାଟି ହିସାବରେ ଆପଣ ଦେବେ। ମୋର ଯେହେତୁ ବଡ଼ କୁଣ୍ଡକୁ ମୁଁ ସିଫ୍ଟ କରୁଛି, ତେଣୁ ମୋର ମାଟିଟା ଅଧିକ ରହିଛି, ମୁଁ ସେଇ ହିସାବରେ 2 ଚାମଚ ଦେଇଦେଇଛି।
ଆକୁ କ'ଣ ନା ଭଲସେ ଆମକୁ ଉପର ତଳ କରିକି ବହୁତ ମିକ୍ସ କରିନେବାକୁ ପଡ଼ିବ।
ଟିକେ ସବୁ ମିଶାଇଲା ପରେ ମୋତେ ଦେଖନ୍ତୁ, ଏଇଠି ମୋର ହେଉଛି ଜିଆଁ ଖତ, ଏଇଟା ମୁଁ ମିଶାଇବି। ଆଉ ଏଇଟା ହେଉଛି ମୋର ଗୋବର ଖତ, ଏଇଟା ବି ମୁଁ ମିଶାଇବି। ଅଳ୍ପ କିଛି କିଛି ମିଶାଇ ଦେବେ ମାଟି ହିସାବରେ
ପୁଣି ତାକୁ ମିକ୍ସ କରିବା। ତ ଏତିକି ସବୁ ଜିନିଷ ଆପଣ ମିକ୍ସ କରିକିନା ଗୋଟେ ଭଲ ମାଟି ପ୍ରସ୍ତୁତ କରିନେବେ।
ତିଆରି। ହଁ, ଦେଖନ୍ତୁ, ଯେଉଁ ଭଲ ମାଟି ଆମେ ତିଆରି କଲେ, ତାକୁ ଆମେ କୁଣ୍ଡରେ ଏମିତି ପୂରେଇ ଦେବା। ମାଟି ଆମେ ତଳେ କିଛି ରଖିଲେ, କାରଣ ତାର ଚେରଟା ଦେବା ପାଇଁ ସୁବିଧା ହେବ ତାକୁ। ତାପରେ ଆମେ ଉଠେଇକି ତାକୁ ଏଇ ମଝି ଜାଗାରେ ଆମେ ବସେଇ ରଖିବା। ପରେ ଆଉ ଯେଉଁ ମାଟି ଗୁଡ଼ା ଅଛି, ଆମେ ସବୁ ଏଇ ସାଇଡ଼୍ରେ ପୂରେଇ ଦେବା। ଗଛ ପ୍ରୁନିଂ କରିସାରିଲା ପରେ ଆମକୁ ଏମିତି ସାଫ୍ ଫଙ୍ଗିସାଇଡ଼୍ର ଗୋଟେ ଲେପ ଦେବାକୁ ପଡ଼ିବ, ଯେଉଁଟାକି ଡାଇବେକ୍ ଆଉ ହେବନି, ପୁରା ଗଛ ଭଲ ରହିବ।
ଦେଖୁଛନ୍ତି, ଯେଉଁ ଆମେ ସଫ୍ଟ ପ୍ରୁନିଂ ହାର୍ଡ଼ ପ୍ରୁନିଂ ଯେଉଁ କରୁଛେ, ସେ ଜାଗାରେ କ'ଣ ନା ଆପଣ ସାଫ୍ ଫଙ୍ଗିସାଇଡ଼୍, ଯେକୌଣସି ଫଙ୍ଗିସାଇଡ଼୍ ଆପଣ ଏମିତିଆ ଲଗେଇ ପାରିବେ।
ହଁ,
ତ ଦେଖୁଛନ୍ତି, ବୋଉ ମୋର ଗୋଟେ ତୁଳି ସାହାଯ୍ୟରେ ଲେପ ଦେଉଛନ୍ତି।
ଲେପ ଦେଉଛି ମୁଁ
ତ ଆପଣ କ'ଣ ନା ସେମିତିଆ ଦେଇଦେବେ।
ହାତରେ ଏତେ।
ତ ଆପଣମାନେ ଦେଖୁଛନ୍ତି, ବୋଉ ମୋର କେମିତିଆ ଫଙ୍ଗିସାଇଡ଼୍ ଲଗେଇ ଦେଇଛନ୍ତି ଚାରିଆଡ଼େ, ଯେଉଁଠି କଟିଂ ହେଇଥିଲା ତା ସହିତ କ'ଣ ନା ଫଙ୍ଗିସାଇଡ଼୍ ପାଣି ବି ସେ ତିଆରି କରିନେଇଛନ୍ତି। ବୋଉ, ପାଣି ଦିଅ, ପାଣି ଦେବେ।
ଏଇଠି ପାଣି ସବୁ ଚାରିପଟରେ ଦେଇଦିଅନ୍ତୁ।
ତ ଏମିତିଆ ପ୍ରୋସେସ୍ରେ ଆପଣ ଲେମ୍ବୁ ଗଛ ଯଦି ଆଣିଥିବେ ନର୍ସରୀରୁ, 3-4 ବର୍ଷ ପରେ ଯଦି ଲେମ୍ବୁ ନ ହେଉଥିବ, ତାକୁ ବଡ଼ ଜାଗାକୁ ସିଫ୍ଟ କରିବେ ଏଇଭଳିଆ ପ୍ରୋସେସ୍ରେ। ଆଉ ଯଦି ଡାଇବେକ୍ ଥିବ, ତାହେଲେ ଆପଣ ଡାଳ କଟିଂ କରିକିନା ଏମିତିକା ଫଙ୍ଗିସାଇଡ଼୍ ଲଗେଇ ନେବେ। ଟିକେ ବୋଉ, ପାଣି ଦେଇଦେଲ। ଏହାପରେ
ତାପରେ ଆମେ କ'ଣ କରିବା ନା, 7 ଦିନ ପାଇଁ ଆମେ ଟିକେ ଅନ୍ଧାରୁଆ ଜାଗାରେ ବା ସେଡ଼୍ ତଳେ ରଖିବା। ତାପରେ 7 ଦିନ ପରେ ହାଲକା ହାଲକା ଆସ୍ତେ ଆସ୍ତେ ଉଠୁ ଉଠୁ ପୁରା ଡାଇରେକ୍ଟ ଖରାରେ ଆମେ ବସେଇବା। କିଛି ଦିନ ଆମେ ଟିକେ ଅଳ୍ପ ଖରାରେ ବସେଇବା, ତାପରେ କିଛି ଦିନ ପରେ 7-8 ଦିନ ପରେ ପୁଣି ଡାଇରେକ୍ଟ ଖରାକୁ ଯିବା। ଯେମିତିକି ଆଗେ ଛାଇରେ ରଖିଲେ, ତାପରେ ହାଲକା ଖରାରେ ରଖିବା, ତାପରେ ପୁରା ଡିପ୍ ଖରାରେ ରଖିବା। ଲେମ୍ବୁ ଗଛ ଯେଉଁ ପ୍ରୁନିଂ କରିଥିଲି, ପୁଣି ରିପୋର୍ଟିଂ ବି କରିଥିଲି, 45 ଦିନ ପରେ ଦେଖନ୍ତୁ କେତେ ସୁନ୍ଦର ତାର ସବୁ ଡାଳ ଆଉ ରୁ ପତ୍ର ସବୁ ହେଇଛି, ନୂଆ ନୂଆ ହେଇ କଲି ବାହାରିଛି, ପତ୍ର ଛୋଟ ଛୋଟ ପତ୍ର ହେଇ ଦେଖନ୍ତୁ କେମିତି ଆସିଛି ସବୁ।
କଲି କଲି ସବୁ।
ଏମିତି ହେଇକି ଗଛଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ଭରିଗଲାଣି। ଆଉ ଆପଣ ୟାକୁ ଖତ ଦବା ଆବଶ୍ୟକ ପଡ଼ିବନି, ଇଏ ଏମିତି ରହିବ। ତାପରେ 3 ମାସ ଖଣ୍ଡେ ରହିବ, ରହିଲା ପରେ ତାକୁ ଅଲଗା ଯାହା ଦବା କଥା ଆପଣ ଦେବେ। କିଛି ଦିନ ପରେ ଲେମ୍ବୁ ଗଛର ମୋର ଫୁଲ ସବୁ ଆସିଯାଇଛି। ଦେଖନ୍ତୁ କେତେ ଫୁଲ କଢ଼ ଆସୁଛି, ଫୁଲ ଆସୁଛି। ଏବେ ଦେଖନ୍ତୁ ଲେମ୍ବୁ ଗଛରେ କେତେ ସାରା ଫଳ ଆସିଛି। ଆପଣମାନଙ୍କୁ ପ୍ରଥମରୁ ତ ଦେଖେଇଥିଲି ଲେମ୍ବୁ ଗଛ କେମିତି ଅବସ୍ଥାରେ ମୋର ଥିଲା, ଛୋଟ ଜାଗାରେ ଥିଲା, ଫୁଲ ଆସୁନଥିଲା, ଫଳ ବି ଛୋଟ ଛୋଟ ହଉଥିଲା, ପୁଣି ତା ସହିତ ଡାଇବେକ୍ ହେଇଥିଲା, ଆଉ ଗଛର ଗ୍ରୋଥ ହଉନଥିଲା। ମୁଁ ଗୋଟେ ଭଲ ସଏଲ ମିକ୍ସଚର ତିଆରି କରିକି ମୁଁ ଗଛଟାକୁ ସିଫ୍ଟିଂ କରିଥିଲି ବଡ଼ ଜାଗାକୁ। ତାପରେ ଦେଖନ୍ତୁ ମୋର ରେଜଲ୍ଟ କେମିତି, ଫଳ ଆସିଛି, ବଡ଼ ବଡ଼ ହେଇଛି, ପୁଣି ଆହୁରି ଛୋଟ ଫଳ ଆସୁଛି। ବାରମାସୀ ଲେମ୍ବୁ ସବୁ ପ୍ରକାରର ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ନା ଆମର ଷ୍ଟାର୍ଟିଂରେ କେମିତିଆ ଗଛର କଣ୍ଡିସନ ଥିଲା, ଏବେ ଦେଖନ୍ତୁ କେମିତିକା।
ହଁ, ବହୁତ ଖରାପ ଥିଲା,
ଦେଖନ୍ତୁ, ପୁରା ଲେମ୍ବୁ ଭର୍ତ୍ତି, ଦେଖୁଛନ୍ତି, ପୁରା ଭର୍ତ୍ତି।
ଆଉ ଡାଇବେକ୍ ବି ନାହିଁ, କିଛି ନାହିଁ, ପୁରା ଗଛ ସୁସ୍ଥ,
ତେଣୁ ଆପଣମାନେ କ'ଣ ନା ଯଦି ଆଣିଥିବେ ନର୍ସରୀରୁ ନା, ମୁଁ ଯେମିତିଆ କହିଥିଲି ଷ୍ଟାର୍ଟିଂରେ, ବର୍ଷେ 2 ବର୍ଷ ଭଲ ଲାଗିବ ଲେମ୍ବୁ, ହଁ ଭଲ ଲାଗିବ ଆଉ ଭଲ ଫଳ ବି ଦବ।
ଭଲ ଫଳ ଦବ।
ତାପରେ କ'ଣ ନା ଏଇଭଳିଆ ଅବସ୍ଥା ହେଇଯାଏ।
ଆସ୍ତେ ଆସ୍ତେ
ତେଣୁ ଆପଣମାନେ କ'ଣ କରିବେ ନା, ଗଛକୁ ବଞ୍ଚେଇବାର ଅଛି ନା, ଡାଇବେକ୍ ଯଦି ହଉଥିବ, ବୋଉ ମୋର ଯେମିତିଆ କହିଛନ୍ତି ସେମିତିଆ କରିବେ। ଗୋଟେ ଛୋଟ ପୋଟରୁ ବଡ଼ ପୋଟକୁ ସିଫ୍ଟ କରିବେ, ଭଲ ଫର୍ଟିଲାଇଜର ଦେବେ, ଦେଲେ ଆପଣ ଏମିତିକା ଲେମ୍ବୁ ପାଇପାରିବେ।
ବହୁତ ଲେମ୍ବୁ
ଦେଖୁଛନ୍ତି ତ, ଏଇଭଳିଆ ସବୁ ଆପଣମାନେ କରିନେବେ।
ବଡ଼ ହେଇଛି, ପାଚିଲାଣି, ପୁଣି ଛୋଟ, ତାଠୁ ଛୋଟ। ଏବେ ଆମେ କିଛି ଲେମ୍ବୁ ତୋଳିବା। ଦେଖୁଛନ୍ତି ନା ଲେମ୍ବୁ। ତାପରେ ଏଠି ସବୁ ବଡ଼ ଛୋଟ ସବୁ ଲାଗିଛି। ଯେହେତୁ ଏଇଟା କାଗେଜି ଲେମ୍ବୁ, ଟିକେ ଛୋଟ ହବ।
ଆଉ ମୁଁ ତ ଆପଣଙ୍କୁ ବଡ଼ ଲେମ୍ବୁ ଗଛର ଫଳ ଦେଖେଇଛି ବାରମ୍ବାର ଭିଡ଼ିଓରେ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆଜି ଆମେ ଏତିକି ଲେମ୍ବୁ ବି ହାରଭେଷ୍ଟିଂ କଲେ। ତେଣୁ ଆପଣ ସେଇଭଳିଆ କରିନେବେ ଯଦି ଆପଣଙ୍କ ପାଖରେ ଥାଏ ଯଦି ଲେମ୍ବୁ ଗଛ। ତ ଦେଖୁଛନ୍ତି କେତେ ସାରା ଲେମ୍ବୁ ଆସିଛି।
ଆରେ ବହୁତ ବଢ଼ିଆ ବାସ୍ନା ପୁରା।
ତ ଏମିତିଆ ଥିଲା ଭିଡ଼ିଓଟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତା ସହିତ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.
ଦେଖୁଛନ୍ତି ତ।
ସାଙ୍ଗସାଥି ସାଙ୍ଗରେ ସେୟାର କରିଦିଅନ୍ତୁ।